ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପ୍ରେମରେ ଉବୁ ଡ଼ୁବୁ ଶିକ୍ଷକ ଓ ଶିକ୍ଷୟତ୍ରୀ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ବେଳେବେଳେ ଝଗଡ଼ା ହୋଇଥାଏ, ଯାହାଫଳରେ ଶିକ୍ଷୟତ୍ରୀ ଅନ୍ୟ ଏକ ଘରେ ଭଡ଼ାରେ ରହୁଥିଲେ। ହେଲେ ତାଙ୍କ ସ୍ୱାମୀ ତାଙ୍କର କାର୍ଯ୍ୟକଳାପ ଉପରେ ନଜର ରଖୁଥିଲେ। ଗତ 9 ତାରିଖ ସନ୍ଧ୍ୟାରେ ସ୍ତ୍ରୀ ରହୁଥିବା ଭଡ଼ା ଘରେ ଅସଂଯତ ଅବସ୍ଥାରେ ଥିବା ଦେଖି ସ୍ୱାମୀ କାବୁ କରି ଚଲାଇ ଚଲାଇ ଥାନାର ଦ୍ୱାରସ୍ଥ ହୋଇ ନିଜ ସ୍ତ୍ରୀଙ୍କ ବିଷୟରେ ଅଭିଯୋଗ କରିଥିଲେ। ଯାହା ଜାଣିବାକୁ ପଡ଼ୁଛି, ସ୍ତ୍ରୀ ଶିକ୍ଷୟତ୍ରୀ ଓ ଅସଂଯତ ଅବସ୍ଥାରେ ଧରାଯାଇଥିବା ପୁରୁଷ ଶିକ୍ଷକ କିଭଳି ଶିକ୍ଷା ଦେବେ ପିଲାଙ୍କୁ, ଏହା ଏକ ବଡ଼ ପ୍ରଶ୍ନବାଚୀ।
ଓକିଲ ଠିକ କଲି, କାହିଁ ମନା କଲୁ?
କରେ ପଚାରେ।
ଯିବ ତ ଆମେ ରାଜି ହେଲୁ। ବେଧ, ତୁ ଗାଣ୍ଡି ମରେଇବୁ। ଶୁଣ, ସତ କଥା କହିଲେ କାଟୁଛୁ କି? ଗାଣ୍ଡି ମରେଇକିରି 5ଟା ବେଳକୁ ଆସିବୁ, ପୁଅ ଷ୍ଟାଣ୍ଡରୁ ଚାଲି ଚାଲି ଗାଡ଼ି ଆସିବ। 5ଟାରେ ଗାଣ୍ଡି ମରେଇବୁ, ତୋର 4ଟା ତୁ ଗାଣ୍ଡି ମରେଇବୁ 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଗାଣ୍ଡି ମରେଇବୁ।
କି ଲୀଳା ତୁ କରୁଛୁ ରେ, କି ଲୀଳା! ଏଠି କାହିଁ ଆଇଛୁ?
ମାଇକିନା ଜାରଜରେ କେତେ ପରିବାର ଭାଙ୍ଗିଛୁ।
ଏଠି କାହିଁ ଆଇଛୁ କହିଲୁ? ସତ କଥା କହ, ଏଠି କାହିଁ ଆଇଛୁ?
ମୁଁ ଶୁଣ, ତମେ ଯାହା କହିବ।
ଏଠି କାହିଁକି ଆଇଛୁ କହୁନୁ?
କାହିଁକି ଯାଇଥିଲୁ କହ?
ଏଠି କାହିଁ? ଏ ଚୁପ୍ ଚୁପ୍ ରହ, ତୁ ଚୁପ୍ ବସ।
କାହିଁକି? ଏଇ ଫାଡ଼ି ଦେବି ପୁରା, ମୁଁ ପୁରା ମାରିକି ଟାଙ୍ଗି ଦେବି।
କାହିଁକି ଆଇଛୁ କହ?
ମୁଁ କୌଣସି ଜେଲ୍ ଫେଲ୍, ମୁଁ ପୁରା ପାଣି ଛଡ଼େଇକି ଆଇଛି ଜୀବନକୁ।
କାହିଁକି ଆଇଛୁ? କାହିଁକି ଆଇଛୁ କହୁନୁ ତୁ? କାହିଁକି ଆଇଛୁ କହୁନୁ?
କାହିଁକି ଯାଇଛୁ କହ?
ଆମେ ଯାହା କହିବୁ କଣ ତୁ କଣ ଭୟରେ କହିବୁ? ଯୋଉଟା କରିବାକୁ ଆଇଛୁ ସେଇଟା କହ।
କହ, କାହିଁ ଯାଇଥିଲୁ?
ଶୁଣନ୍ତୁ, ମୁଁ କହୁଛି,
ଫ୍ରି ମିଳିଯାଉଛି ନୁହଁ?
ଶୁଣ, ତୁ ତ ନାହିଁ, କହ ମାଗିନା କାହିଁକି ଯାଇଛୁ?
ଫ୍ରି ମିଳିଯାଉଛି ତତେ।
ମାଗିନା କାହିଁକି ଯାଇଛୁ କହ?
ଯାହା କହିବ ମୁଁ ତମ କଥା ରାଜି ଭାଇ।
ହଁ, ଏଇ ଠିଆ ଏଇ ତୁ
ତୁ ଚୁପ୍ ହବୁ ନା ତୋ ମୁହଁ ପଟେଇ ଦେବି ଧରିକି।
ଯାହା କହିବ ଶୁଣ।
ଠିଆ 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 ଠିଆ।
ମାରିଦେବୁ ପୁରା ମୁହଁ ପଟା। ଏ ତ ଘୋଡ଼ା ଗେର।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।